ପରୀ ମୃତ୍ୟୁ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା ପ୍ରସଙ୍ଗରେ ଉଭୟ ବିଜେପି ଓ କଂଗ୍ରେସ ସଭ୍ୟଙ୍କ ହୋହଲ୍ଲା। ବିଜେପି ସଦସ୍ୟମାନେ ବିଭିନ୍ନ ବ୍ୟାନର ଦେଖାଇ ପ୍ରତିବାଦ କରିଛନ୍ତି। କଂଗ୍ରେସ ମଧ୍ୟ କୃଷିମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଛି। ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ବିରୋଧୀ। ଫଳରେ 20 ମିନିଟ୍ ପାଇଁ ଗୃହ ମୁଲତବୀ କରାଯାଇଥିଲା। ଆଜିଠାରୁ ମଧ୍ୟ ଅତିରିକ୍ତ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ତେବେ ରାଜ୍ୟରେ ଦାଦନ ସମସ୍ୟା ନେଇ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗୃହର ହାଲଚାଲ ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏଇଥିପାଇଁ ସେଇ ପ୍ରସଙ୍ଗ ମୂଳରୁ ଯେଉଁ ପ୍ରସଙ୍ଗ ପାଇଁ ଗୃହ 20 ମିନିଟ୍ ମୁଲତବୀ ହେଇଥିଲା, ସେଇ ପ୍ରସଙ୍ଗ ଯେତେବେଳେ ଗୃହ 20 ମିନିଟ୍ ପରେ ଆରମ୍ଭ ହେଲା, ପୁଣି ସେଇ ବିଜେପି ଓ କଂଗ୍ରେସର ବିଧାୟକମାନେ ସେଇ ନାରାବାଜି କରିଥିଲେ ଏବଂ କୃଷିମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଗୃହରେ ହଟ୍ଟଗୋଳ କରିଥିଲେ। ପୋଷ୍ଟର ବ୍ୟାନର ଦେଖାଇ ଗୃହରେ ହଙ୍ଗାମା କରିଥିଲେ ବିଜେପିର ବିଧାୟକ ଏବଂ କଂଗ୍ରେସ ବିଧାୟକମାନେ। ବିଶେଷ କରି ବିଜେପି ବିଧାୟକ ମାନେ ପୋଷ୍ଟର ବ୍ୟାନର ଦେଖାଇଥିଲେ କିଭଳି ଭାବରେ ପରୀ ହତ୍ୟା ଘଟଣାରେ ସମ୍ପୃକ୍ତି ଅଛି ମନ୍ତ୍ରୀଙ୍କର, ତାକୁ ନେଇକି ସେ ଇସ୍ତଫା ଦାବି କରିଥିଲେ। ଯେତେବେଳେ ବାଚସ୍ପତି ଦେଖିଲେ, ବାରମ୍ବାର ଅନୁରୋଧ କଲେ ସିଟ୍କି ଯିବା ପାଇଁ ଏବଂ ଆଲୋଚନା ଆରମ୍ଭ କରିବା ପାଇଁ, କିନ୍ତୁ ଯେତେବେଳେ କୌଣସି ବିଧାୟକ ବାଚସ୍ପତିଙ୍କ କଥା ଶୁଣିନଥିଲେ, ଗୃହ ସ୍ୱାଭାବିକକୁ ଫେରିନଥିଲା, ବାଧ୍ୟ ହୋଇ ବାଚସ୍ପତି ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଗତକାଲିଠାରୁ ବିରୋଧୀ କହି ଆସୁଥିଲେ ଯେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେଉଁ ବିବୃତ୍ତି ରଖିଛନ୍ତି ପରୀ ଓ ତାଙ୍କ ବାପା ମା ବିଧାନସଭା ବାହାରେ ଆତ୍ମହତ୍ୟା ଦେବା ଉଦ୍ୟମ କରିବା ପ୍ରସଙ୍ଗରେ, ତାହା ସନ୍ତୁଷ୍ଟ କରିନାହିଁ ଏବଂ ଏ ପ୍ରସଙ୍ଗରେ ମନ୍ତ୍ରୀଙ୍କ ଯେଉଁ ସଂଶ୍ଳିଷ୍ଟ କଥା ଉଠୁଛି ସେ ବିଷୟରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କୌଣସି ପ୍ରକାର ଉତ୍ତର ରଖିନଥିଲେ, ଯାହାକୁ ନେଇ ସେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାର ଝଲକ ଆଜି ଗୃହ ଆରମ୍ଭ ହେବା କ୍ଷଣି ଦେଖାଦେଇଥିଲା। ଯାହା ପୂର୍ବରୁ ଆମେ କହିଥିଲୁ ଯେ ଏହି ପ୍ରସଙ୍ଗକୁ ନେଇ ଗୃହରେ ବିଜେପି ବିଧାୟକମାନେ ଉଠାଇ ପାରନ୍ତି, ସେୟା ହିଁ ହେଲା। ଗୃହ ଆରମ୍ଭ ହେବା କ୍ଷଣି ବିଜେପି ବିଧାୟକମାନେ ଏ ପ୍ରସଙ୍ଗ ଉଠାଇଲେ, ସିଧାସଳଖ ପୋଷ୍ଟର ବ୍ୟାନର ଦେଇ ଗୃହରେ ହଙ୍ଗାମା ହଟ୍ଟଗୋଳ କଲେ, ଯେଉଁଥିପାଇଁ ବିଧାନସଭା ଚାଲିପାରିଲା ନାହିଁ ଏବଂ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ବାଧ୍ୟ ହୋଇ ମୁଲତବୀ କରିଛନ୍ତି। ମଧୁ।
ନିହାତି ଭାବରେ। ତେବେ ଲକ୍ଷ୍ମୀଧର, ଆମେ ଆଶା କରିପାରିବା କି ଆଜି ଗୃହରେ କିଛି ଆଲୋଚନା ହୋଇପାରିବ? କାରଣ ପରୀ ପ୍ରସଙ୍ଗକୁ ନେଇ ଯେଉଁଭଳି ଭାବରେ ବାରମ୍ବାର ଗୃହ ମୁଲତବୀ କରୁଛନ୍ତି ବାଚସ୍ପତି, ଯେତେବେଳେ 3ଟା ପରେ ଗୃହ କାର୍ଯ୍ୟ ଆରମ୍ଭ ହେବ ସ୍ୱାଭାବିକ ହୋଇପାରିବ? ଏପଟେ ଅତିରିକ୍ତ ବଜେଟକୁ ନେଇ ମଧ୍ୟ ଆଜି ଆଲୋଚନା ରହିଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ଆଲୋଚନା ରହିଛି, ଅତିରିକ୍ତ ବ୍ୟୟ ବରାଦ କରାଯାଇ ତାପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବାର ଅଛି। କିନ୍ତୁ ଯେଉଁଭଳି ଭାବରେ ବିଜେପି ଏ ପରୀ ମାମଲାକୁ ନେଇକି ଗୃହ ବାହାରେ ଏବଂ ଭିତରେ ଇସ୍ୟୁ ପ୍ରସଙ୍ଗ କରିଛି ଏବଂ ଘେରିବାକୁ ଚେଷ୍ଟା କରିଛି ସରକାରଙ୍କୁ, ସେତେବେଳେ ଏ ପ୍ରସଙ୍ଗ ଅପରାହ୍ନ 3ଟାରେ ପୁଣି ବିରୋଧୀ ଏହି ପ୍ରସଙ୍ଗ ଉଠାଇ ପାରନ୍ତି। କାରଣ ଯେପର୍ଯ୍ୟନ୍ତ ବାଚସ୍ପତି ରୁଲିଂ ନ ଦେବେ ସେ ପର୍ଯ୍ୟନ୍ତ ବିଜେପି ଏଇଭଳି ଭାବେ ହଟ୍ଟଗୋଳ କରିବେ ବୋଲି ସ୍ପଷ୍ଟ ଭାବେ କହିସାରିଛି। ତେଣୁ ଅପରାହ୍ନ 3ଟାରେ ଯଦି ବାଚସ୍ପତି କିଛି ସମାଧାନ ବାଟ ଫିଟାଇ ପାରନ୍ତି, ତାହେଲେ ଗୃହ ସ୍ୱାଭାବିକ ଫେରିବ ଏବଂ ବିରୋଧୀମାନେ ଆଲୋଚନା ଭାଗ ହେବେ। ନଚେତ୍ ପୂର୍ବରୁ ମଧ୍ୟ ନଜିର ରହିଛି ବିଧାନସଭାରେ ଯେ ଗୋଟିଏ ଗୋଟିଏ ପ୍ରସଙ୍ଗରେ ପୁରାପୁରି ଭାବେ ଧୋଇ ଯାଇଥାଏ ବିଧାନସଭା ଏବଂ ଏଇ ବଜେଟ୍ ଉପରେ ଆଲୋଚନା ହେଇପାରିନଥାଏ। ଯେହେତୁ ଅତିରିକ୍ତ ବଜେଟ୍ ଅଛି, ମାତ୍ର 3 ଦିନ ଆଲୋଚନା ହେବ, ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ଉପରେ ମାତ୍ର 3 ଦିନ ଆଲୋଚନା ହୁଏ। ତେଣୁ ନିଶ୍ଚିତ ଭାବେ ଏଇ ଯେଉଁ ପରିଚାଳନା ବିଭାଗର ଆଲୋଚନା ହୋଇଛି, ବିଧାୟକମାନେ ଆସନ୍ତୁ, କାହିଁକି ନା ବର୍ତ୍ତମାନ କୋଭିଡ ସମୟ ଚାଲିଛି। କୋଭିଡ ସମୟ ଭିତରେ କିଭଳି ଭାବେ ରାଜ୍ୟ ସରକାର ଏଇ ଯେଉଁ ବିପର୍ଯ୍ୟୟ ପାଣ୍ଠିକୁ ଖର୍ଚ୍ଚ କରୁଛନ୍ତି, କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି, ତା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଇପାରିବ। ରାଜ୍ୟବାସୀ ଏଥିରୁ କିଛି ମଧ୍ୟ ତଥ୍ୟ ପାଇପାରିବେ ଏବଂ ଯାହା ଇନଫର୍ମେସନ ଦରକାର କିଛି ମିଳିପାରିବ। ନଚେତ୍ କିଭଳି ଭାବେ ରାଜ୍ୟ ସରକାର ଏ ଟଙ୍କା ଖର୍ଚ୍ଚ କରୁଛନ୍ତି କୋଭିଡ ନିୟନ୍ତ୍ରଣ ସମୟରେ ରାଜ୍ୟ ଯେଉଁ ବିପର୍ଯ୍ୟୟ ପରିଚାଳନା ପାଣ୍ଠିକୁ, ସେ ବିଷୟରେ କିଛି ବି ଉତ୍ତର ମିଳିପାରିବ ନାହିଁ, ବିଧାୟକମାନେ ଜାଣିପାରିବେ ନାହିଁ, ରାଜ୍ୟବାସୀ ଜାଣିପାରିବେ ନାହିଁ। ତେଣୁ ବିଧାୟକମାନେ ଯଦି ଏଇ ଯେଉଁ ବିଜେପି ଯେଉଁ ବିଧାୟକ ଦାବି କରୁଛନ୍ତି, ବିରୋଧୀ ଦଳ ବିଧାୟକମାନେ, ବାଚସ୍ପତି କିଛି ସମାଧାନର ସୂତ୍ର ବାହାର କଲେ ଏବଂ ବିଧାୟକମାନଙ୍କର ଦାବିକୁ ସୁହାଇଲା ଭଳି କିଛି ନିଷ୍ପତ୍ତି ନେଲେ, ତାହେଲେ ଆମେ ଆଶା କରିବା ଯେ ଗୃହ ସ୍ୱାଭାବିକ ହେବ। ଅପରାହ୍ନରେ ଏ ଯେଉଁ ବଜେଟର ଆଲୋଚନା ରହିଛି, ସେ ବିଧାୟକମାନେ ଭାଗ ନେବେ।
ନିହାତି ଭାବରେ। ସେଥିପାଇଁ ଲକ୍ଷ୍ମୀଧର, ଆମକୁ ଅପରାହ୍ନ 3ଟା ପରବର୍ତ୍ତୀ ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ନା ପୁଣି ବିରୋଧୀ ପରୀ ପ୍ରସଙ୍ଗକୁ ନେଇ ଗୃହରେ ହୋ ହଲ୍ଲା କରିବେ। 3ଟା ପରେ ହିଁ କିଭଳି ରହିବ ଗୃହ କାର୍ଯ୍ୟ ତା ଉପରେ ରହୁଛି ନଜର। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଆଲୋଚନା କରୁଥିଲେ ଯେ ପରୀ ପ୍ରସଙ୍ଗକୁ ନେଇ ବିଜେପି ପୁଣି ହୋ ହଲ୍ଲା କରିଛି, ନାରାବାଜି କରିଛି, ଯାହାଫଳରେ ଅପରାହ୍ନ 3ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ କରିଛନ୍ତି।